ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବ ପଶ୍ଚିମ ପୂର୍ବ ଦିଗରେ ସଡ଼କ ବିଷୟରେ ଜାଣିଥିଲେ, ଆଜି ଜାଣିବା ଉତ୍ତର ଦିଗ। ଦେଖନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର ଦିଗ। ଉତ୍ତର ଦିଗରେ ସଡ଼କ ଅଛି। ଜଣେ ବନ୍ଧୁଙ୍କର ପରାମର୍ଶରେ, ସାର୍ ବୈଠକ ଘରଟି ହେବ। ବୈଠକ ଘରଟି ହେଲା। ଘରୁ ପ୍ରବେଶ କଲେ ଠାକୁରଙ୍କ ଘର, ବେଡ଼ରୁମ୍ଟା ଗୋଟିଏ ରହିଛି। ଇଏ ଗୋଟେ ବେଡ଼ରୁମ୍, ବିଶ୍ରାମ ଘର। ପାଖ ଏଠି ହେଉଛି ବେଡ଼ରୁମ୍ ରହିଲା, ପାକଶାଳା ଅଗ୍ନିକୋଣରେ ଏବଂ ନୈଋତ୍ୟ କୋଣରେ ସିଢ଼ି ଘର। ଟାଙ୍କି ପାଇଁ ଦିଆଯାଇଛି ଚିତ୍ର। ଇଏ ହେଉଛି ଘରଟି 37 ଫୁଟ 6 ଇଞ୍ଚ 3 ପାଇ ଭିତରେ ଏ ଘରଟି ଏଇଭଳି ଦିଆଯାଇଛି। ଉତ୍ତର ପଟେ ଯଦି ଘର ଥାଏ, ଯଦି ପ୍ରଶସ୍ତ ଜାଗା ଥିବ 35 ଫୁଟ ପାଖାପାଖି, ତାହେଲେ ଘରଟି ଏଇଭଳି ହେଇପାରିବ। ନାହିଁ, ଧରାଯାଇ ଆପଣଙ୍କର ଉତ୍ତର ପଟ ଏଇଭଳି ଅଛି, ଉତ୍ତର ପଟେ ସଡ଼କ ଅଛି, ତେବେ ଆମେ କ'ଣ କରିବା ନା ମୁଖ୍ୟ ଗୋଟିଏ ଘର ବା ପାର୍କିଂ ଏରିଆ ରହିଲା। ଘରୁ ପ୍ରବେଶ କଲେ ଐଶାନ୍ୟ କୋଣ କମ୍ ଜାଗାରେ ରୁମ୍ ଏଇ ପାର୍ଶ୍ୱରେ ହେଇପାରିଲା, ପୂର୍ବ ପାର୍ଶ୍ୱରେ ଅଗ୍ନିକୋଣରେ ପାକଶାଳା, ଏଠି ସିଢ଼ି ଘର ହେଇପାରିବ, କମ୍ ଜାଗା ଭିତରେ ହେଇପାରିବ। ଉତ୍ତର ପଟେ ସଡ଼କ, ଐଶାନ୍ୟ କୋଣ ଲାଟ୍ରିନ୍ ବାଥରୁମ୍, ଦୁଇଟି ବେଡ଼ରୁମ୍ ଅଛି। ପୁରାତନ ଗୃହ ଏଇଭଳି ରହିଥିଲା, ଯେଉଁଟା ଘର ଥିଲା ବାରଣ୍ଡା ଟିକେ ଥିଲା। ତାପରେ ଏଇ ଦୁଇଟି ଘର ଏବଂ ଐଶାନ୍ୟ କୋଣ ଏବଂ ଲାଟ୍ରିନ୍ ବାଥରୁମ୍ ହେଇପାରିଲା। ସିଢ଼ି ଘର ନୈଋତ୍ୟ କୋଣରେ ଏବଂ ଅଗ୍ନିକୋଣରେ ପାକଶାଳା। ଉତ୍ତର ପଟେ ଟିକେ ପ୍ରଶସ୍ତ ଅଛି 36 ଫୁଟ, ଏ ପାର୍ଶ୍ୱଟି ଅଛି 90, ଏ ପାର୍ଶ୍ୱଟି ଅଛି 60, ଏଠି ଅଛି 30। ତାହେଲେ ଏଠି କ'ଣ ଆମେ କରିବା? ଏ ପାର୍ଶ୍ୱରେ କ'ଣ ହେଲେ ନା 10 ଫୁଟ 6, 16 ଫୁଟ ଭିତରେ କ'ଣ କରିଗଲେ ନା ମାର୍କେଟ କମ୍ପ୍ଲେକ୍ସ ପାଇଁ ତିଆରି ହେଲା। ଏଇ ଯେଉଁ 14 ଫୁଟ 12 14 ଫୁଟ ରହିଲା, ଏଠି ପାର୍କିଂ ଏରିଆ ହେଲା। ସିଢ଼ି ଘରଟି 2 ଫୁଟ ପାର୍ଶ୍ୱରେ ହେଲେ ଏ ବେଡ଼ ମାନେ ଘରକୁ ଯାଇହେବ ଏବଂ ମାର୍କେଟ କମ୍ପ୍ଲେକ୍ସକୁ ଯାଇହେବ। ଏ ସ୍ଥାନରେ ଅଗ୍ନିକୋଣରେ ପାକଶାଳା, ଐଶାନ୍ୟ କୋଣରେ ଠାକୁରଙ୍କ ଘର, ମଝିରେ ବାଟ, ଗୋଟିଏ ବେଡ଼ରୁମ୍ କହିଲେ ବନ୍ଧୁଙ୍କ ହିସାବରେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି, ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ଏଠାରେ ଗ୍ରିଲ୍ଟେ ଲାଗିଲା। ଘରକୁ ପ୍ରବେଶ ହେଲେ ଶୃଙ୍ଖଳିତ ଶାନ୍ତି ପରିବେଶ ରହିଲେ, ଚାରିପଟେ 4 4 ଫୁଟ ଛଡ଼ା ହେଇଛି। ଏ କମ୍ପାସରେ 9 4 36 360 ଡିଗ୍ରୀ। ଏଠି ମାର୍କେଟ କମ୍ପ୍ଲେକ୍ସ ହେଲା, ଏଠି ପାର୍କିଂ ଏରିଆ, ଗାଡ଼ି ଫାଡ଼ି ପାର୍କିଂ କଲେ ତାହେଲେ 30 ଫୁଟରେ 24 ଫୁଟ ପାଖାପାଖି ଜାଗାରେ ବାହାରି ପଡ଼ୁଛି, 30 ଫୁଟ 14 ଫୁଟ ପାଖାପାଖି ଏଠି ଗାଡ଼ି ପାର୍କିଂ ହେଲା। ଦୋ ମହଲା ଉପରେ ଏପଟେ ମାର୍କେଟ କମ୍ପ୍ଲେକ୍ସ, ଏପଟେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସ 4-5 ବଖରା ହେଇପାରିବ। ତା ତ 5 9 ବଖରା, ତଳେ 5 ବଖରା, 14 ବଖରା ମାର୍କେଟ କମ୍ପ୍ଲେକ୍ସ ବାହାରି ପଡ଼ିଲା। ଇଏ ହେଉଛି ଉତ୍ତର ପଟେ ମୟୂରଭଞ୍ଜରେ ଦିଆଯାଇଥିବା ଏକ ମାର୍କେଟ କମ୍ପ୍ଲେକ୍ସ ସହିତ ବାସ୍ତୁ ନକ୍ସା। ଏଇଭଳି ସବୁ ସବୁ ସ୍ଥାନରେ ଯେଉଁ ଦିଆଯାଇଥାଏ, ତା'ର ସଠିକ ସରିସାରିବା ପରେ ବାସ୍ତୁ ମୂଳକଟି ଲେଖାଯାଇଥାଏ। ଧରାଯାଉ ପୁରାତନ ଗୃହକୁ ସଂଶୋଧନ କରାଗଲେ ପୁରାତନ ଗୃହକୁ ଭାଗ ଭିତରେ ରଖିବା ଦରକାର, ନଚେତ ଗୃହ ଭାଙ୍ଗିବାକୁ ପଡ଼ିଥାଏ। ଏ ଜଣେ ବନ୍ଧୁଙ୍କର ଗୃହ ନକ୍ସା, ଜାତକ ସହିତ ଗୃହ ନକ୍ସା ଦିଆଗଲା। ଏଇ ଯେଉଁ ଭାଗଟି ନିରୂପଣ ହେଇଛି ବାସ୍ତୁ ସିଦ୍ଧାନ୍ତ ଦର୍ପଣର 282 ନମ୍ବର ପେଜ୍ 19 ନମ୍ବର ପାରାରେ ବାସ୍ତୁଟି ଭାଗଟି ରହିଯାଇଛି। କାହିଁକିନା ଭାଗଟି ତିନି ପ୍ରକାର, ଉତ୍ତମ, ମଧ୍ୟମ, ଅଧମ। ଯେଉଁ ଭାଗଟି ଆମେ ନିରୂପଣ କରିବା ତାକୁ ଆମେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଲିପିବଦ୍ଧ କରୁଥିବା। ବୁଝିହେଉଛି? ମୋ ଦ୍ୱାରା ଦିଆଯାଇଥିବା କେତେ ଗୁଡ଼ିଏ ସଂଶୋଧନ ଗୃହ ନକ୍ସା ରହୁଛି। ଜୟ ଜଗନ୍ନାଥ।